ଫେବୃଆରୀ ୨୬ରେ ଏନସିଓଆରଡିର ୧୦ମ ଶୀର୍ଷସ୍ତରୀୟ ବୈଠକ, ଅଧ୍ୟକ୍ଷତା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ନିଶାଦ୍ରବ୍ୟ ନିୟନ୍ତ୍ରଣ ଭିଜନ ଡକ୍ୟୁମେଣ୍ଟ ଓ ଏନସିବି ବାର୍ଷିକ ରିପୋର୍ଟ ଉନ୍ମୋଚନ କରିବେ କେନ୍ଦ୍ର ଗୃହମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ନିଶାମୁକ୍ତ ଭାରତ ସଂକଳ୍ପକୁ ସାକାର କରିବାରେ ପଥ ପ୍ରଦର୍ଶକ ହେବ ଏହି ଭିଜନ ଡକ୍ୟୁମେଣ୍ଟ। କେନ୍ଦ୍ର ଗୃହ ତଥା ସମବାୟ ମନ୍ତ୍ରୀ ଅମିତ ଶାହ ଶୁକ୍ରବାର ନୂଆଦିଲ୍ଲୀର ବିଜ୍ଞାନ ଭବନରେ ନାର୍କୋ ସମନ୍ୱୟ କେନ୍ଦ୍ରର ୧୦ମ ଶୀର୍ଷସ୍ତରୀୟ ବୈଠକରେ ଅଧ୍ୟକ୍ଷତା କରିବେ। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନସିବି ଦ୍ୱାରା ଆୟୋଜିତ ଏହି ବୈଠକ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିଶାମୁକ୍ତ ଭାରତର ଲକ୍ଷ୍ୟ ହାସଲ ପାଇଁ ସରକାରଙ୍କ ପ୍ରୟାସକୁ ଆହୁରି ମଜବୁତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏହା ୪୪ଟି କେନ୍ଦ୍ରୀୟ ମନ୍ତ୍ରଣାଳୟ ଏବଂ ବିଭାଗର ପ୍ରମୁଖ ଅଂଶୀଦାରଙ୍କ ସହିତ ରାଜ୍ୟ ସରକାର ଏବଂ ଔଷଧ ଆଇନ ପ୍ରବର୍ତ୍ତନ ଏଜେନ୍ସିଗୁଡ଼ିକର ୧୦୮ ଜଣ ପ୍ରତିନିଧିଙ୍କୁ ହାଇବ୍ରିଡ୍ ମୋଡ୍ରେ ଏକାଠି କରିବ। ଏହି ଅବସରରେ କେନ୍ଦ୍ର ଗୃହମନ୍ତ୍ରୀ Vision Document on Narcotics Control ଉନ୍ମୋଚନ କରିବେ। ସମ୍ପୃକ୍ତ କେନ୍ଦ୍ର ସରକାରଙ୍କ ବିଭାଗ, ନିଶାଦ୍ରବ୍ୟ ଆଇନ ପ୍ରବର୍ତ୍ତନ ସଂସ୍ଥା ଏବଂ ଅନ୍ୟ ଅଂଶୀଦାରମାନଙ୍କ ସହିତ ବ୍ୟାପକ ପରାମର୍ଶ ମାଧ୍ୟମରେ ପ୍ରସ୍ତୁତ ହୋଇଥିବା ଭିଜନ ଡକ୍ୟୁମେଣ୍ଟ ନିଶାଦ୍ରବ୍ୟ ବିପଦର ଚାହିଦା ହ୍ରାସ, ଯୋଗାଣ ହ୍ରାସ ଏବଂ କ୍ଷତି ହ୍ରାସ ଦିଗକୁ ସମାଧାନ କରିବା ପାଇଁ ଏକ ସହଭାଗୀ ରୋଡମ୍ୟାପ୍ ପ୍ରଦାନ କରିବ। ନେଟୱାର୍କ କୈନ୍ଦ୍ରିକ କାର୍ଯ୍ୟାନ୍ୱୟନ ଆଭିମୁଖ୍ୟର ପରିକଳ୍ପନା କରୁଥିବା ଏହି ରୋଡମ୍ୟାପ୍ରେ ସିନ୍ଥେଟିକ୍ ଡ୍ରଗ୍ସ, ଡାର୍କନେଟ୍ ଜରିଆରେ ଚୋରା ଚାଲାଣ, ଯୁବକମାନଙ୍କୁ ଡ୍ରଗ୍ସରୁ ଦୂରରେ ରଖିବା, ନିଶାଦ୍ରବ୍ୟ ବ୍ୟବହାରକାରୀଙ୍କ ପାଇଁ ଚିକିତ୍ସା ଏବଂ ପୁନର୍ବାସ କେନ୍ଦ୍ରର ପ୍ରସାରକୁ ସମନ୍ୱିତ ଏବଂ ନିରନ୍ତର ଭାବରେ ପରବର୍ତ୍ତୀ ୩ ବର୍ଷ ମଧ୍ୟରେ ଅନ୍ୟାନ୍ୟ ପଦକ୍ଷେପ ସହିତ ମୁକାବିଲା କରିବା ପାଇଁ ନିଆଯିବାକୁ ଥିବା କାର୍ଯ୍ୟ ମଧ୍ୟ ଅନ୍ତର୍ଭୁକ୍ତ। ଏହି ଦସ୍ତାବିଜରେ କାର୍ଯ୍ୟାନ୍ୱୟନ, ଚାହିଦା ହ୍ରାସ, ପୁନର୍ବାସ, ଜନସଚେତନତା, ଦକ୍ଷତା ନିର୍ମାଣ ଏବଂ ଆନ୍ତଃ ଏଜେନ୍ସି ସମନ୍ୱୟକୁ ଏକୀକୃତ କରିବା ସହିତ ସମସ୍ତ ଅଂଶୀଦାରଙ୍କ ପାଇଁ ଦାୟିତ୍ୱ, ସମୟସୀମା ଏବଂ ମାପନୀୟ ଲକ୍ଷ୍ୟକୁ ସ୍ପଷ୍ଟ ଭାବରେ ବ୍ୟାଖ୍ୟା କରାଯାଇଛି। ଏହି ଭିଜନ ଡକ୍ୟୁମେଣ୍ଟ ନିଶାଦ୍ରବ୍ୟର ବିପଦକୁ ରୋକିବା ପାଇଁ ସାରା ଦେଶରେ ନୀତି ନିର୍ଦ୍ଧାରଣ, କାର୍ଯ୍ୟକାରିତା ଏବଂ ସଂସ୍ଥାଗତ ସୁଦୃଢ଼ୀକରଣ ପାଇଁ ଏକ ମାର୍ଗଦର୍ଶକ ଢାଞ୍ଚା ଭାବରେ କାର୍ଯ୍ୟ କରିବ। ଏହି ବୈଠକ ଦେଶରେ ନିଶାଦ୍ରବ୍ୟ ବିପଦର ମୁକାବିଲା ପାଇଁ ସମସ୍ତ ସଂଶ୍ଳିଷ୍ଟ ଅଂଶୀଦାରଙ୍କ ଦ୍ୱାରା ନିଆଯାଇଥିବା ସାମୂହିକ ପ୍ରୟାସର ବ୍ୟାପକ ସମୀକ୍ଷା ଏବଂ ମୂଲ୍ୟାଙ୍କନ ପାଇଁ ଏକ ମଞ୍ଚ ପ୍ରଦାନ କରିବ। ଏହି ବିଚାର ବିମର୍ଶ ଅଂଶଗ୍ରହଣକାରୀ ରାଜ୍ୟ, ବିଭାଗ ଏବଂ ଏଜେନ୍ସିମାନଙ୍କୁ ପ୍ରଭାବଶାଳୀ ନିଶାଦ୍ରବ୍ୟ ନିୟନ୍ତ୍ରଣ ଲକ୍ଷ୍ୟ ହାସଲ ଦିଗରେ ନୂତନ ଉତ୍ସାହ ଏବଂ ପ୍ରତିବଦ୍ଧତା ସହିତ ଆଗକୁ ବଢ଼ିବାରେ ସକ୍ଷମ କରିବ। ଦେଶରେ ନିଶାଦ୍ରବ୍ୟ ବିପଦର ପ୍ରଭାବଶାଳୀ ମୁକାବିଲା ପାଇଁ ଏକ ସମ୍ପୂର୍ଣ୍ଣ ସରକାରୀ ଆଭିମୁଖ୍ୟର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରି ଏହି ଉଚ୍ଚସ୍ତରୀୟ ବୈଠକରେ ଆଗାମୀ ୩ ବର୍ଷ ମଧ୍ୟରେ ସାରା ଦେଶରେ ନିଶାଦ୍ରବ୍ୟ କାରବାର ଏବଂ ନିଶାଦ୍ରବ୍ୟ ଅପବ୍ୟବହାର ପ୍ରଭାବଶାଳୀ ମୁକାବିଲା ସମ୍ବନ୍ଧୀୟ ପ୍ରମୁଖ ପ୍ରସଙ୍ଗ ଉପରେ ବିଚାର ବିମର୍ଶ କରାଯିବ। ଏହି ବୈଠକ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଗୁରୁତ୍ୱାରୋପ କରାଯାଇଥିବା ଦେଶରେ ନିଶାଦ୍ରବ୍ୟ କାରବାର ବିରୋଧରେ ସରକାରଙ୍କ ଶୂନ୍ୟ ସହନଶୀଳତା ନୀତିକୁ ସୁଦୃଢ଼ କରିବ ବୋଲି ଆଶା କରାଯାଉଛି। Bureau report, Nandi live.